ଆଜ୍ଞା, କୁହନ୍ତୁ ଆଜ୍ଞା।
କହିବି?
ହଁ ଆଜ୍ଞା, ତାହେଲେ ସେ ସାଲି ମାଇକିନା ଯାଉଛି କୁଆଡ଼େ ଆଜ୍ଞା?
କପାଳ
ଆଜ୍ଞା।
ଫଟା।
ଆଜ୍ଞା।
କପାଳ
ଆଜ୍ଞା, ମିଛ କଥା ଆଜ୍ଞା। ଆଜ୍ଞା।
ଆରେ
ନାଇଁ ଆଜ୍ଞା, ସିନେମା ଦେଖି ଯାଉଛି।
ସନା।
ଆଜ୍ଞା।
ଏଇଟା କୋଉ ଗାଁ କି?
ଆଜ୍ଞା, ମୟୂରୀ ସାହି ଆଜ୍ଞା।
ବଢିଆ ଚାଲିଲା।
ନାଇଁ ଆଜ୍ଞା। ନାଇଁ ଆଜ୍ଞା, ନାଇଁ, ମିଛ କଥା ଆଜ୍ଞା। ଆଜ୍ଞା।
ଆରେ
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଆଜ୍ଞା।
ଆଉ କହିବେନି?
ନାଇଁ ଆଜ୍ଞା।
ଆରେ କାନ୍ଦୁଛୁ କାହିଁକି?
ଏଇଟା ମିଛ କଥା ଆଜ୍ଞା।
ଆରେ କାନ୍ଦୁଛୁ କଣ ପାଇଁ?
ସ୍ତ୍ରୀ ଯାଉଛି ସିନେମା ଦେଖି ଆଜ୍ଞା।
ସେଥିପାଇଁ କାନ୍ଦୁଛୁ?
ହଁ ଆଜ୍ଞା।
ଆରେ ପୁଅ, ଆଜିକାଲି ଦୁନିଆ ପୁରା ଫ୍ୟାସନ ହେଲାଣି ରେ।
ଆଜ୍ଞା।
ଆରେ ଆଜିକାଲି ଦୁନିଆ ସେଟା କମନ ହେଇଗଲାଣି।
ହଁ ଆଜ୍ଞା।
ହଁ।
ଆଜ୍ଞା।
କଣ ଆଜ୍ଞା, କଣ ଆଜ୍ଞା, କଣ ଆଜ୍ଞା?
ଆଜ୍ଞା।
ଆରେ ସାର୍ କଣ ଦେଇଛନ୍ତି ଲୁଗାପଟା?
ଆଜ୍ଞା, ହଁ।
ଦେଇଛନ୍ତି?
ଆଜ୍ଞା।
ହଁ।
ତାହେଲେ ସେ ଯାଇଛି ଫିଲ୍ମ ଦେଖି ନାଇଁ ଆଜ୍ଞା?
ହଁ।
ସାନ୍ତ ମାନେ ରାଗିଛନ୍ତି।
ହଁ।
ମୁଁ ଟିକେ ସଫାସଫି କରିଦଉଛି ଆଜ୍ଞା।
ହଁ।
ଏ ସାଲି ମାଇକିନା କେତେବେଳକୁ ଆସୁଛି ଆସୁ।
ଠିକ ଅଛି।
ଶଳା ବାଡ଼େଇ ବାଡ଼େଇ ତା ଏରିଆ ନ ପକେଇଥିଲେ ଆଜ୍ଞା, ମୋ ନାଁ ତାହେଲେ ସନା ସେଠି ନୁହଁ।
ତୁ ଫଟୋ କି ସେ ଫଟୋ?
ହଉ ଆଜ୍ଞା।
କିରେ, ଆରେ କଣ ହେଲା?
ଆଜ୍ଞା।
କଣ ହେଲା?
ଆଜ୍ଞା, अंदर में सांप है।
ଆରେ ଜିନିଷଟା କଣ କହୁନା?
सांवलिया लगा थोड़ा फं फं करके अंदर में सांप है ଆଜ୍ଞା, सांप है ଆଜ୍ଞା।
क्या हुआ?
सांवलिया लगा।
ସାଉଳିଆ ଲଗା?
हाँ, फं करी उठा, मेरे को लगा।
ସାଉଳିଆ ଲଗା?
ଆଜ୍ଞା।
ଫଁ କରି ଉଠା?
ହଁ ଆଜ୍ଞା।
ଆଉ ତାପରେ କହିଦଉନୁ।
ଆଜ୍ଞା, मैं देखता हूँ थोड़ा।
क्या देखता हूँ? କି ପ୍ରକାର ଭାଷା କହୁଛୁ ମୂର୍ଖ?
ଆଜ୍ଞା।
ଆରେ କୋଉ ପ୍ରକାର ଭାଷା ତୁ କହୁ?
ଆଜ୍ଞା, ଭୁଲ ହଉଛି କି?
ଆରେ ହାତରୁ ତୋର କେମିତି ଲାଗିଲା?
ସାଉଳିଆ ଲଗା।
ଆରେ ସାଉଳିଆ ଲାଗିଲା ନା ତୁଳା ଲାଗିଲା? ମୂର୍ଖ, କେମିତି ଲାଗିଲା ରେ?
ସାଉଳିଆ ଲଗା।
ସାଉଳିଆ ଲାଗିଲା। ଆଉ ଦେଖ ଦେଖ କଣ। ଆରେ ଖଣ୍ଡିଆ ସାପ।
ଆଜ୍ଞା,
ଏ ସାପ କହୁଛୁ କେତେ? ଆଁ?
ହଉ ଆଜ୍ଞା।
ହଁ।
ଭୁଲ ହେଇଛି ଆଜ୍ଞା। ଆଜ୍ଞା।
ହଁ।
ମତେ ଭାରି ଟିକେ ଟାୟାର୍ଡ ଲାଗିଲେ।
ହଁ।
ମୁଁ ଏଇ ପାଖ ଗାଁ ଆର ପଟେ କୋଉ ଗାଁ ମୁଁ ଜାଣିନି ଆଜ୍ଞା।
ହଁ,
ମୁଁ ଯାଉଛି, ମଦ ପିଇକି ଆସୁଛି।
ହଁ।
ସେ ସାଲି ମାଇକିନା କେତେବେଳକୁ ଆସୁ ଆସୁ।
ହଁ।
ଶଳା ବାଡ଼େଇ ବାଡ଼େଇ ତା ଏରିଆ ଫଟେଇଛନ୍ତି ଆଜ୍ଞା।
ହଁ।
ମୋ ନାଁ ତାହେଲେ ସନା ସେଠି ନୁହଁ।
ଯାହାରି କମା
ଆଜ୍ଞା, ମୁଁ ଟିକେ ମଦ ପିଇକି ଆସୁଛି।
ହଉ।
ଦୁଆରକୁ ଘର ଘର କରି କାହିଁକି ଆଇଲ? ଘର ଘର କରି କାହିଁକି ଆଇଲ ଦାଣ୍ଡ ଦୁଆରକୁ? ଘର ଘର କରି କାହିଁକି ଆଇଲ? ଯୁଆଡ଼େ ଦେଖିବି ଟୋକା ଆଖି, ଯୁଆଡ଼େ ଦେଖିବି ସେ ବୁଢ଼ା ଆଖି, ଖାଇଯିବେ ମୋର ଦେହଟାକୁ ଘର ଘର କରି।
ଏ ମା, ଆଲୋ ମତେ କଲ ବଲ ହେଇକି ଡ୍ୟାନ୍ସ ତ କରୁଛି ଆସିକି। ଏଇ ଗାଁକୁ ସାଆନ୍ତି ମାନେ ମୋର ଥିବେ, ଯାଉଛି ଟିକେ ଓଢ଼ଣୀଟା ଦେଇଦେବି। ଏ ମା, ସାଆନ୍ତି, ସାଆନ୍ତି ମା,
ହଁ ମା।
ତମର ଉଠୁନି ନା କଣ କି? ତମର ଉଠୁନି?
ହଁ, କୁହ କୁହ।
ସାଆନ୍ତି, ଏଇଠି ମତେ ଏଳିକି ହେଲିଆ।
ହଁ, ହଉ ମା, ଭଗବାନ ତୋର ମଙ୍ଗଳ କରନ୍ତୁ। ହେଲେ ମା, କାଇଁ ଜାଣିପାରିଲିନି କାହା ଘର ଝିଅ, କାହା ଘର ବୋହୂ?
ସାଆନ୍ତି, ଦେଖିଲ ଭାଉଜ ସାଆନ୍ତି ବୋଲି ମତେ ଚିହ୍ନି ପାରୁନାହାନ୍ତି। ସାଆନ୍ତି, ତମେ ସତରେ ମତେ ଚିହ୍ନି ପାରୁନ?
ହଁ, ନାଇଁ, ତୁ ଯୋଉ ପ୍ରକାର ଗେଟଅପ୍ ନେଉଛୁ, ଗେଟଅପ୍ ଜାଣି ହଉନି।
ଆଉ କେମିତି ଗେଟଅପ୍ ନେଇଥାନ୍ତି ଯେ?
ଆ କେମିତି ନେଇଥାନ୍ତୁ?
ଆଉ କେମିତି ନେଇଥାନ୍ତି ଯେ? ହଁ ସାଆନ୍ତି, ସାଆନ୍ତି,
ତୁ ଯେମିତି ନବା କଥା ନେଇଛୁ। ହେଲେ ଝିଅ, ତମ ଘରଟା କୋଉଠି କହିଲୁ?
ତମେ ମୋ ଘରେ ଦେଖିନ?
କହୁନୁ।
ମୁଁ ଏବେ ସେଇଟା ମାନେ ବରଗଛ ପାଖରେ ଘରଟା, ଏ ବରଗଛ ପାଖରେ ଘରଟା।
କୋଉଠି? ବରଗଛ ଠି।
ହଁ,
ଆଲୋ ମା, ତୁ ସେ ସନ୍ନ୍ୟାସୀ
ତାଙ୍କରି ମାଇପ ପରା ମୁଁ।
ହାଡ କାଟି ଦଉଛୁ, ଟିକେ ପାଣି ମିଶଉନୁ।
ମୁଁ ମିଶେଇ ପାରୁନି, ତମେ ଟିକେ ମିଶେଇ ଦଉନ।
ମୁଁ ମିଶେଇବି?
ସାଆନ୍ତି, ତମେ ମତେ ଡାକୁଥିଲ?
ହଁ, ମୁଁ ଡାକୁଥିଲି?
ତମେ ଡାକୁନଥିଲ?
କିଏ ଡାକୁଥିବ?
କିଏ ଡାକୁଥିବ ମାନେ?
ଆଲୋ ମା, ସନା ନା ସନା ଅଲରେଡି ଘରକୁ ଆସିଛି।
ସାଆନ୍ତି, ହଁ, କଣ କହୁଛନ୍ତି ମା?
ହଁ, ଆସିଛି।
ଆସିଲେଣି ରେ? ହେଲି କୁଆଡେ ଗଲେ?
ହେଲେ ଯାଇଥିଲୁ କୁଆଡେ?
ଏ ମା, କେମିତି କହିବି ତମ କଥା ସାଆନ୍ତି?
କହିଦେ।
ଭାରି ସରବର କଥା।
ନା, କହିଦେ।
ଏଇ ବାରିଚ ନୁହଁ କି?
ହଁ
6 ମାସ ହେଲା ଯାଇଛି କୋଲକାତା କୁଆଡେ ବୁଲିବାକୁ।
ହଁ,
ସେଇଥିପାଇଁ ନୁହଁ, ଏଇ ଗାଁରେ ଗୋଟେ ଧର ଭାଇ କରିବୁ ସେଠି ବାହାରକୁ ଯାଇଥିଲି।
ଧର ଭାଇ କରି ଫିଲ୍ମ ଯାଉଛୁ?
ହଁ ପରା।
ହଁ ହଁ, କହୁନୁ।
ସାଆନ୍ତି, ତମକୁ ଗୋଟେ କଥା ବୁଝି ରାଗିବେନି ଟି? ତମେ ମତେ ଦେଖିଥିଲ କି?
ଆଉ ତୋର ମୋର ଦେଖିବି?
ମୋର ନୁହଁ ମା, ମୋର ତାଙ୍କୁ ତମେ ଦେଖିଥିଲ?
ଆଉ? ହଁ, ଦେଖିଥିଲି।
ହେଲି ଆସି କୁଆ ଗଲେ?
ସେ ଅଛି, ସେଠି ବୁଲୁଛି।
ବୁଲୁଛି?
ହଁ, ସେ ଘର ଘର ଯାଇଥିଲା ମଦ ଫଦ ଧରିକି ପିଉଥିଲା।
ବୁଲୁଛି ମାନେ କଣ ଧରିକି ବୁଲୁଛି? କଣ
ହଁ
ମଦ ଫଦ ପିଇଛନି?
ହଁ, ନାଇଁ, ମୁଁ କାଇଁ ଦେବି?
ତମେ ଦେଇଥିଲ ନା କଣ? ଆଉ କୋଉ ବାଡ଼ି ଖେଳ ପିଇଥିଲେ ମଦ ଦେଲା ଯେ?
ଆଉ ତା ଗାଳି କହୁଛୁ, ଆଉ ଦେଖ।
ତମେ ଟିକେ ମୋ ସାଥିରେ ଆସୁନ।
ହଁ, ଚାଲ ଚାଲ।
ଆସିବ ଟି?
ହଁ ହଁ
ତାହେଲେ ଆସ ଆସ। ସାଆନ୍ତି, ତମେ ସତରେ ଭାରି ଇହା ଲୋକଟି, ତମ କଥାରେ କିଛି ମୂଲ୍ୟ ନାହିଁ।
ହଁ, କଣ କହୁନୁ?
ତମେ କହିଲ ସେ ହାଇ ଯାଇଛନ୍ତି ବୋଲି, ମୁଁ ନଈ ଗାଡିଆ ପୋଖରୀ ସବୁଆଡେ ଖୋଜିଲି, କାହିଁ ତ ପାଇଲିନି।
ହଁ ହଁ, ପାଇଲୁ?
ନାଇଁ ପରା।
ଘର ଦେଖିଲୁ?
ଘର?
ହଁ,
ମୁଁ ତ ଘର ତ ମେଲେଇକି ଯାଇଥିଲି, ସେ କଣ ପଶିଯିବେ କି?
ଦେଖୁନୁ ଘର ଯାଇକି।
ତାହେଲେ ତମେ ଆଉଥରେ ଟିକେ ଆସ ମୋ ସାଥିରେ।
ଯା।
ଆସ। ସାଆନ୍ତି, ଇ କଣ ହେଇଛି କି?
ହଁ, କଣ ହେଇଛି?
ମୁଁ ତ ଗଲା ବେଶୀ ପୁରା ମେଲେଇକି ଯାଇଥିଲି।
ଆରେ ଦିନୁସଟା କଣ କହୁନା?
କବାଟ ପରା,
କଣ କରିକି ଯାଇଥିଲୁ?
କବାଟ ପୁରା ମେଲେଇକି ଯାଇଥିଲି, ଆଇଲା ବେଳକୁ ମୁଳୁକ ନେଇକି କେଞ୍ଚି ଦେଇଛି।
ମୁଣ୍ଡ ଲଗେଇ
ମାନେ ଭିତରକୁ ଟିକେ ମୁଳୁକ ନେଇକି କେଞ୍ଚି ଦେଇଛି।
ଭିତରକୁ ଦେଇଛି?
ହଁ ପରା।
ଆଲୋ ମା, ଟିକେ ଡାକିଲୁ, ଡାକିଲୁ।
ସାଆନ୍ତି, ଡାକିବି?
ହଁ, ଡାକିଲୁ।
ମତେ ଭାରି ଭୟ ଲାଗୁଛି।
ନାଇଁ, ଡାକ।
ହେଇଟି ମୋ ଘରେ ଭିତରେ କିଛି କବାଟ ଖୋଲିଲ ନା? ଏଇ, ଆରେ ମୋ ଘରେ ଭିତରେ କିଛି କବାଟ ଖୋଲ। ଆରେ ମୋ ଘରେ ଭିତରେ କିଛି କବାଟ ଖୋଲ। ସାଆନ୍ତି, ଏ ବାଡ଼ି କଣ ଶୁଣୁନି ଯେ?
ହଁ, ଶୁଣୁଛି।
ନାଇଁ ପରା।
ଟିକେ ହେଲେ ଡାକିଲୁ।
ଗେଲେଇବି? ଗେଲେଇ ଗେଲେଇ ଡାକିଲାକୁ ଭିଡି ଭିଡି ନେଇଯିବ ମତେ।
ଡାକିଲୁ। ଡାକ ଡାକ।
ତାହେଲେ ମୁଁ ଟିକେ ଗେଲେଇ ଡାକୁଛି। ଆଁ? ମୋ ଘର ଭିତରେ କିଏ ସେ ଅଛ କେ କବାଟ?
ଏ ସାନ୍ତି।
ହଁ।
ଡାକି ଡାକି ହାଲିଆ ହେଇଗଲି। ଏ ବାଡ଼ି ଛାନିକା ଖୋଲୁନି।
ଖୋଲୁନି?
ନାଇଁ ପରା।
ଏ କଣ କରିବୁ ବୋଲି ଭାବୁଛୁ?
ଏଇ ଆସୁନୁ, ଟିକେ ଭାଙ୍ଗିଦେବା କବାଟକୁ। ଏ ବାପା, ହସି ଦେ ତ ମୋ ଦୁଃଖ ବଳୁଛି। ସାନ୍ତି, କଣ କରିବି ଯେ?
କବାଟ ଭାଙ୍ଗି ଦଉନୁ।
ଆଉ ନା କେତେ ବଡ ଲୋକ ଚିକଣି କଥା।
ଆଉ କଣ କରିବୁ?
ଭାଙ୍ଗିଦେଲେ ମତେ କିଏ ଦବ?
ଆଉ କଣ କରିବୁ?
ପରଦିନ ସଜନା କାଠରେ ଲଗେଇଥିଲି, ବାଡ଼ିକା ବାଡେଇକି ଭାଙ୍ଗି ଦେଇଥିଲା ଯେ।
କୋଉଠି ଲଗେଇଥିଲୁ?
ସଜନା କାଠରେ।
ସଜନା କାଠରେ ପଟା କରିଥିଲୁ?
ହଁ ପରା।
ହଲୋ।
ଡାଳି କାଟିଥିଲି, ପଟା କରିଥିଲି ଯେ ଡାଳିଟି ଏଡ଼ିକି ଡାଳି କାଟିଥିଲି।
ଏ ମା।
ସାନ୍ତି।
ତୋ ପଟା କଟାଳି ଲଗେଇଲା କିଏ?
ଆଁ?
ତୋ ସଜନା କାଠ ପଟା କଟାଳି ଲଗେଇଲା କିଏ? କର କାଟନ୍ତି, କର କଟାଳି ଲଗେଇଲା କିଏ?
ଜାଣିନ?
କିଏ ବା?
ଆଇଛି ପରା ଭାଇ ମୋର, ଗୁଣ ଭାଇ ଆଇଛି।
କିଏ?
ଗୁଣ ଭାଇ।
ତା କରତର ଭଲ ଧାର।
ମଲା, ତାର କମ ଧାର।
ଖାଲି କାଟୁଥିବ।
କମ ଧାର ତାର।
ଯାହା ହଉ।
କଣ କରିବି ଯେ?
କରିବୁ କଣ? କବାଟ ତ ଭାଙ୍ଗି ଭାଙ୍ଗି କରିବୁ।
ଭାଙ୍ଗିଦେଲେ ମତେ କିଏ ଦବ ଯେ କବାଟକୁ?
କିଏ ଦବ?
କିଏ ଦବ ଭାଙ୍ଗିଦେଲେ ଯେ?
ଯିଏ ତତେ ଫିଲ୍ମ ନେଇକି ଯାଉଛି ସେ ଦବ।
ହଁ, ସେ କଣ ଏଇଠି ଅଛି?
ଆଉ?
ସେ ଯାଇକି ଚଣ୍ଡୀରେ ଅଛି, ଚଣ୍ଡୀ ପ୍ରସାଦ ଯାଇକି ଅଛି।